ଓମ୍ ନମୋ ଭଗବତେ ଶ୍ରୀଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀଅରବିନ୍ଦଙ୍କ ବିରଚିତ ଦିବ୍ୟ ଜୀବନ ଗ୍ରନ୍ଥର ଅଜ୍ଞାନର ସୀମା ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଆଲୋଚନା ଅଧିକ କିଛି କରିବା। ଶ୍ରୀଅରବିନ୍ଦ କହନ୍ତି, ଆତ୍ମ ଆବିଷ୍କାରର ଏହି ଅଭିଯାନରେ ବାହାରି ଯଦି ଆମେ ଅଧିଚେତନ ଆତ୍ମାର ଜ୍ଞାନକୁ ପ୍ରସାରିତ କରିଦେଇ ପାରିବା ଏବଂ ତାହାରି କଳ୍ପନା ମଧ୍ୟରେ ଆମର ଅଧସ୍ତରୀୟ ଅବଚେତନ ଏବଂ ଉର୍ଦ୍ଧ୍ୱସ୍ତରୀୟ ଅତିଚେତନ ପ୍ରାନ୍ତ ଦୁଇଟିକୁ ମଧ୍ୟ ଅନ୍ତର୍ଗତ କରିପାରିବା, ତେବେ ଆମେ ନିଶ୍ଚୟ ଆବିଷ୍କାର କରିପାରିବା ଯେ ଏହା ହିଁ ଯଥାର୍ଥରେ ଆମର ଏଇ ଦୃଶ୍ୟମାନ ଆପାତ ସତ୍ତାଟିକୁ ତାହାର ଯାବତୀୟ ଉପାଦାନ ଆଣି ଯୋଗାଇ ଦେଉଛି ଏବଂ ଆମର ସକଳ ଅବବୋଧ, ସକଳ ସ୍ମୃତି ତଥା ଆମ ଇଚ୍ଛାଶକ୍ତି ଓ ବୁଦ୍ଧିର ସକଳ କ୍ରିୟା କେବଳ ଏ ଅଧିଚେତନର ଅବବୋଧ, ସ୍ମୃତି ତଥା ତାହାରି ଇଚ୍ଛା ଓ ବୁଦ୍ଧିଗତ କ୍ରିୟା ଓ ସମ୍ବନ୍ଧ ଗୁଡ଼ିକ ମଧ୍ୟରୁ ହିଁ ବାଛି ହୋଇ ଆସୁଛି। ବୁଝିବା ଯେ ଆମେ ଯଦି ଆତ୍ମ ଆବିଷ୍କାର କରିବାକୁ ବାହାରିବା, ସେଲ୍ଫ ଡିସ୍କଭରି କରିବାକୁ, ନିଜକୁ ଆବିଷ୍କାର କରିବାକୁ, ଅର୍ଥ ନିଜ ଭିତରେ ଥିବା ଅନ୍ତର୍ଗତ ଚେତନାକୁ ଯଦି ଆମେ ଆବିଷ୍କାର କରିବାକୁ ଚାହିଁବା, ତାହେଲେ ସବଲିମିନାଲ ସ୍ତରକୁ ଆମକୁ ଯିବାକୁ ପଡ଼ିବ ବା ସେଇ ପର୍ଯ୍ୟନ୍ତ ଆମ ଜ୍ଞାନକୁ ପ୍ରସାରିତ କରିଦେବାକୁ ପଡ଼ିବ। ଆମେ ଅଜ୍ଞାନତା ଭିତରେ ଅଛୁ, ଜ୍ଞାନ ଆମର ଦରକାର ଆତ୍ମ ଆବିଷ୍କାର ନିମନ୍ତେ ଏବଂ ଆତ୍ମ ଆବିଷ୍କାର କରିବା ପାଇଁକି ଅଧିମାନସ ସ୍ତର, ଅଧିଚେତନ ସ୍ତରର, ଅଧିମାନସ ନୁହେଁ, ଅଧିଚେତନ ସ୍ତରର ସବଲିମିନାଲ ଲେବୁଲକୁ ଯାଇ ସେଇଠାରେ ପହଞ୍ଚିବା ଦରକାର ବା ଆମ ଜ୍ଞାନକୁ ସେ ଯାଏଁ ପ୍ରସାରିତ କରିଦେବା ଦରକାର। ଫଳରେ କ'ଣ ହେବ ନା, ତାରି କଳ୍ପନା ଭିତରେ ଆମ ଅଧସ୍ତରୀୟ ଲୋୟାର ସବକନସିଏଣ୍ଟ, ଅଧସ୍ତରୀୟ ଅବଚେତନ ଏବଂ ଉର୍ଦ୍ଧ୍ୱସ୍ତରୀୟ ଅବଚେତନ, ଯାହାକୁ କୁହାଯାଉଛି ସୁପର କନସିଏଣ୍ଟ, ଉର୍ଦ୍ଧ୍ୱସ୍ତରୀୟ ଅତିଚେତନ। ତାମାନେ ଅତିଚେତନ ଆଉ ଅବଚେତନ ଏ ଦୁଇଟି ଯାକ କଥାକୁ ମିଶେଇ ସବଲିମିନାଲ ସ୍ତରକୁ ଯିବାକୁ ପଡ଼ିବ। କେବଳ ଏ ଦୁଇଟା ଛାଡ଼ି ଦେଇକିରି ଭିତରକୁ ଗଲେ ଜ୍ଞାନର ପୂର୍ଣ୍ଣତା ଆସିବ ନାହିଁ। ଅବଚେତନ, ଅତିଚେତନ ଦୁଇଟା ଯାକ ପ୍ରାନ୍ତକୁ ରଖି ଧରି ମିଶେଇ ଭିତରକୁ ଯିବାକୁ ପଡ଼ିବ। ତାହେଲେ ସେଇଠି ଆମେ ଦେଖିବା ଯେ ଆପାତ ସତ୍ତାଟି, ଯେଉଁ ଆପାରେଣ୍ଟ ବିଇଙ୍ଗ ଆମର ଅଛି, ଆମେ ଯେଉଁ ଆପାତ ସତ୍ତାରେ ବଞ୍ଚିଛୁ, ଯେଉଁ ରିଲେଟିଭ୍ ବିଇଙ୍ଗରେ ଆମେ ଅଛୁ, ସେଇଟା ପ୍ରକୃତରେ ସେଇ ଚେତନା, ଅର୍ଥ ଅତିଚେତନ ଅବଚେତନକୁ ଧରି ବା ମିଶେଇ ଭିତରକୁ ଗଲେ ଆମର ଆପାତ ସତ୍ତାଟି ସେଇଥିରୁ ହିଁ ଶକ୍ତି ପାଇବ ଆଗକୁ ଯିବାକୁ କି ବଢ଼ିବାକୁ। ଆମର ସକଳ ଅବବୋଧ, ଯେତିକି ଯେତିକି ଆମର ପରସେପସନ୍ ହେଉଛି, ସକଳ ସ୍ମୃତି, ସବୁ ଇଚ୍ଛା ଶକ୍ତି, ବୁଦ୍ଧିର ସକଳ କ୍ରିୟା ସେ ଅଧିଚେତନର ଅବବୋଧ। ପ୍ରକୃତରେ ଆଉ ଏ ସବୁ କଥାକୁ ଅଧିଚେତନ ହିଁ ପରିଚାଳନା କରୁଛି, ଧରି ରଖିଛି। ଅର୍ଥ ଅନ୍ତର୍ନିହିତ ଯେଉଁ ଆମର ବିଇଙ୍ଗ ବା ସତ୍ତା, ସେଇ ଆମ ସ୍ମୃତିକୁ ଧରି ରଖିଛି। ଆମ ସ୍ମୃତି, ଆମ ଇଚ୍ଛା ଶକ୍ତି, ଆମର ଯେତେକ ଅବବୋଧ, ଏ ସବୁଗୁଡ଼ାକ ସେଇ ତାରି ଦ୍ୱାରା ଅବଧୃତ ହେଇ ରହିଛି। ଯଦି ସେଇ ଇନର୍ କନସିୟସନେସଟା ନଥାନ୍ତା, ତାହେଲେ ଏମାନେ କେହି ରହିପାରନ୍ତେ ନାହିଁ। ଯେମିତି ଏ ଇନର୍ କନସିୟସନେସ୍ ସବୁକୁ ଆଧାର କରି ୟାଙ୍କୁ ସବୁ ରଖିଛି। ପ୍ରକୃତରେ ଯଦି ସେଇଟା ଚାଲିଯିବ, ଆତ୍ମିକ ସତ୍ତା ଯଦି ଚାଲିଯିବ, ସ୍ମୃତି ବି ଚାଲିଯିବ, ଇଚ୍ଛାଶକ୍ତି ବି ଚାଲିଯିବ, ଅବବୋଧ ବି ଚାଲିଯିବ, କିଛି ସବୁ ଚାଲିଯିବ। ତାହେଲେ ବୁଝି ହେଉଛି ଯେ ସେଇ ହିଁ ସମସ୍ତଙ୍କୁ ଧରି ରଖିଛି।
ସାଧାରଣ କଥା, ସିଏ ନଥିଲେ ତ ଡେଡ୍ ବଡି, କିଛି ନାହିଁ। ତାର ଆଉ ସ୍ମୃତି କିଛି ଅଛି କି? ସବୁ ତାହେଲେ ସ୍ମୃତି ଗୁଡ଼ାକ ଧରି ରଖିଥିଲା କିଏ? ସେ ଭିତରର ସତ୍ତା। ଇଚ୍ଛା ଶକ୍ତି ଆଣିଥିଲା କିଏ? ସେ ଭିତରର ସତ୍ତା। ଯେତେ ଅବବୋଧ ଜୀବନ ବିଷୟରେ, ଜଗତ ବିଷୟରେ କିଏ ଆଣି ରଖିଥିଲା? ସେଇ ଇନର କନସିୟସନେସ୍ ବା ସବଲିମିନାଲ ଲେବୁଲର କଥା। ଏପରିକି ଯାହାକୁ ଆମେ ଅହଂ ବୋଲି କହୁଛୁ, ସେଇଠି ମଧ୍ୟ ଅଧିଚେତନର ଆତ୍ମଚେତନା। କାହିଁକିନା ଅହଂ ହେଉଛି ତାରି ଏକ ଛାୟାଚ୍ଛନ୍ନ ରୂପ, ଯାହାକୁ କୁହାଯାଉଛି ଯେ ଅହଂ କି ଅହଂ କ'ଣ ନା ଅହଂ ଆତ୍ମଚେତନାର ଏକ ଛାୟାଚ୍ଛନ୍ନ ରୂପ, ତାରି ରୂପ, ତାର ବିରୋଧୀ ନୁହେଁ। ତେଣୁ ଅହଂ ମଧ୍ୟ ତାର ଏକ ଅଧିଚେତନର ଆତ୍ମଚେତନା, ଅଧିଚେତନର ମଧ୍ୟ ସିଏ ଆତ୍ମଚେତନା ଅହଂ। ଅର୍ଥ ଅହଂରୁ ଜଣେ ଆରମ୍ଭ କଲେ ଆଗକୁ ଆଗକୁ ଗଲେ ଅଧିଚେତନ ସ୍ତରରେ ପହଞ୍ଚିବ ଏବଂ ଆହୁରି ଆହୁରି ଭିତରକୁ ଗଲେ ସେ ଆତ୍ମ ଆବିଷ୍କାର କରିପାରିବ। ତେଣୁ ଅହଂଟା ଖରାପ ଜିନିଷ ନୁହେଁ, ଭୁଲ ନୁହେଁ। ସିଡ଼ିର ସର୍ବ ତଳ ପାହାଚ, ଯେଉଁ ସିଡ଼ିରେ ଉପରକୁ ଉଠିକିରି ଛାତକୁ ଯିବାକୁ ହେବ। ତଳ ପାହାଚରେ ରହି ରହି ଜନ୍ମ ପରେ ଜନ୍ମ କଟିଯାଉଛି, ଉପରକୁ ଉଠି ହେଉନି। ତଳ ପାହାଚରେ ପାଦ ନଦେଲେ ଉପର ପାହାଚକୁ ଉଠି ହେବନି। ତେଣୁ ଅହଂ ଦରକାର। ଅହଂ was the helper, ଅହଂ is the bar. ଅର୍ଥ ଅହଂ ଯେତିକି ବାଟ ଆଣିବା କଥା ଆଣିଲା, ଏଣିକି ସେଇ ନିଜେ ତାକୁ ଖାଉଛି, ସ୍ୱାଭାବିକ କଥା। ବର୍ତ୍ତମାନ ତାର କବଳରୁ ମୁକ୍ତ ହୁଅ, ତାକୁ ଅତିକ୍ରମ କର। ଅର୍ଥ ତା କବଳରୁ ନିଜକୁ ମୁକ୍ତ କଲେ ଆଗକୁ ଆଗକୁ ଯାଇ ହେବ। ଅର୍ଥ ଯେଉଁ ଅହଂ ନିଜ ମୁଁ ମୋତେ ରଖିଛି, ମୁଁ ମୋ କାମ କରୁଛି, ମୁଁ ମୋର ନାଇଁ, ମୁଁ ତାଙ୍କର, ମୁଁ ତାଙ୍କର, ଏ ଧନ ତାଙ୍କର, ମୁଁ ବ୍ୟବହାର କରୁଛି, ମୁଁ ବ୍ୟବହାର କରୁଛି। ଆଗରୁ ଥିଲା କ'ଣ, ମୋ ଧନ ମୁଁ ବ୍ୟବହାର କରୁଛି। ବର୍ତ୍ତମାନ ହେଲା କ'ଣ ନା ତାଙ୍କ ଧନ ମୁଁ ବ୍ୟବହାର କରୁଛି। ଆହୁରି ଉପରକୁ ଉପରକୁ ବହୁତ ଉଠିଲେ ତାଙ୍କ ଧନ ସିଏ ବ୍ୟବହାର କରୁଛନ୍ତି। ଆହୁରି ଉପରକୁ ଉଠିଲେ ସିଏ ଧନ ସିଏ ପୁଣି ସିଏ, ସେଇ ପର୍ଯ୍ୟନ୍ତ ଯିବାକୁ ହେବ। କିନ୍ତୁ ଆରମ୍ଭ ହେବ ମୁଁ ମୋରରୁ, ତାପରେ ହେବ ମୁଁ ତାଙ୍କରରୁ, ତାପରେ ସେ ତାଙ୍କର, ସେ ଯିଏ ତାଙ୍କର ସିଏ, ସେ ଯିଏ ସିଏ ସିଏ, ତାପରେ ସବୁ ଏକାକାର ହେଇଯିବ। ଧନ ସିଏ, ବ୍ୟବହାରକର୍ତ୍ତା ସିଏ, ମାଲିକ ସିଏ। ତେଣୁ ଅହଂ ମଧ୍ୟ ତଥା ଅଧିଚେତନର ଆତ୍ମଚେତନା ଏବଂ ଆତ୍ମ ଅନୁଭବର ଏକ ଗୌଣ ଓ ବହିଶ୍ଚର ରୂପାୟନ ରୂପେ କାମ କରୁଛି। ବାହାରେ କାମ କରୁଛି, ବହିଶ୍ଚର କାମ ସେ କରୁଛି, ତାହା ଏକ ଆବଶ୍ୟକତା। ସତେ ଯେପରି ଅଧିଚେତନର ସେ ଉତ୍ତାଳ ସମୁଦ୍ରରୁ ଆମ ଚେତନ ସମ୍ଭୂତିର ତରଙ୍ଗମାଳା ଉତ୍ଥିତ ହେବାରେ ଲାଗିଛି। ତେଣୁ ଅଧିଚେତନ ସମୁଦ୍ର ହେଲେ ଆମ ଚେତନ ହେଉଛି ତରଙ୍ଗମାଳା। ଯଦି ସମୁଦ୍ରଟା ନ ରହିବ, ତରଙ୍ଗ ରହିବନି। ତରଙ୍ଗ ସମୁଦ୍ର ନୁହେଁ, କିନ୍ତୁ ତରଙ୍ଗ ଆଉ ସମୁଦ୍ରର ସମ୍ପର୍କ ବଡ଼ ଅଭେଦ୍ୟ। ସମୁଦ୍ର ଅଛି ବୋଲି ତରଙ୍ଗ ଅଛି, ସବଲିମିନାଲ ଅଛି ବୋଲି ଏ ବାହାର କଥା ସବୁ ଅଛି। ଇନ୍ଦ୍ରିୟମାନେ ଅଛନ୍ତି, ଇଚ୍ଛା ଶକ୍ତି ଅଛି, ବୁଦ୍ଧି ଅଛି, ସ୍ମୃତି ଶକ୍ତି ଅଛି। ମାତ୍ର ଏଇ ସମୁଦ୍ରର ଅନ୍ତ କେଉଁଠି, କେତେ ଦୂର ଯାଏଁ ଏହା ପ୍ରସାରିତ ହୋଇ ରହିଛି, ଏହାର ମୌଳିକ ଓ ଯଥାର୍ଥ ସ୍ୱଭାବଟି ବା କ'ଣ? ସାଧାରଣତଃ ଆମେ ଏକ ଅବଚେତନ ଅସ୍ତିତ୍ୱର ଉଲ୍ଲେଖ କରିଥାଉ। ଆମେ ଜାଣିପାରୁନା ଭିତରେ ଯେଉଁ କଥାଟି ଅଛି, ଯେଉଁ ପ୍ରକୃତରେ ଯେଉଁ ବିଇଙ୍ଗଟି ଅଛି ଆବିଷ୍କୃତ ହେବା ପାଇଁ, ତାକୁ ନ ଜାଣିପାରି ଆମେ କ'ଣ କରୁଛୁ ନା ଭାବୁଛୁ ଯେ ଅବଚେତନଟା ହିଁ ସବୁକିଛି, ଅବଚେତନକୁ ଗଲେ ସବୁକିଛି ଆବିଷ୍କାର କରିହେବ। ନାହିଁ, ତା ନୁହେଁ। ଅବଚେତନକୁ ଯାଇ ତାର ଏସେନ୍ସକୁ ନେଇ ଅତିଚେତନରେ ପହଞ୍ଚିବାକୁ ପଡ଼ିବ। ଅବଚେତନକୁ ଛାଡ଼ିକିରି ନୁହେଁ କି ଅବଚେତନକୁ ଧରିକିରି ଟୋଟାଲ ନୁହେଁ। ଯାହା କିଛି ଦୃଷ୍ଟିଗୋଚର ହେଉନାହିଁ, ସେଗୁଡ଼ିକୁ ସେ ଅବଚେତନର ଅନ୍ତର୍ଗତ ଆମେ କରିଦେଉଛୁ। ଯାହା ଆମକୁ ଜଣାପଡ଼ୁନାହିଁ, ଅନୁଭବ ହେଉନାହିଁ, ବୁଝି ହେଉନାହିଁ, ତାକୁ ଆମେ ଅବଚେତନରେ ପକାଇ ଦେଇଛୁ। ସେଗୁଡ଼ା କିଛି ବୁଝି ହେବନି, ସେ ରାଜ୍ୟରେ ସବୁ ଭୁଲଭାଲ ଅଛି, ସେ ନୁହେଁ। ଯାହାକୁ ଆମେ ଜାଣିନୁ ସେ ନାହିଁ ବୋଲି ବି କହିଦେଉଛୁ, ଯଦି ଅଛି ସେ ଆମର ଦରକାର ନାହିଁ, ଏମିତି ବି ତାକୁ ରିଜେକ୍ଟ କରିଦେଉଛୁ। ମାତ୍ର ଆମର ଅନ୍ତର୍ଗତ ଆତ୍ମା, ଇନର ସେଲ୍ଫ ଅଥବା ଅଧିଚେତନ ଆତ୍ମାର ସମସ୍ତ କ୍ଷେତ୍ରଟି ବା ତାହାର ଏକ ବୃହତ୍ତର ଅଂଶଟି ଲାଗି ଆମେ ବିଶେଷଣର କ୍ୱଚିତ ପ୍ରୟୋଗ କରିପାରିବା। ଆମେ କିନ୍ତୁ ଏ ବିଶେଷଣର ଅର୍ଥ ଆମର ସେ ତାକୁ ନେବାଟାକୁ ଦରକାର, ଆମର ଅବଚେତନ ବି ଆମର ଦରକାର। କାହିଁକିନା ଅବଚେତନରେ ଜନ୍ମ ଜନ୍ମର ଅଭିଜ୍ଞତା ସଞ୍ଚିତ ହୋଇକି ଅଛି, ସେଇ ଅଭିଜ୍ଞତା ମଧ୍ୟ ଆମର ଆବଶ୍ୟକ। ଏ ଜନ୍ମର ଅଭିଜ୍ଞତା, ଗତ ଜନ୍ମର ଅଭିଜ୍ଞତା, ତା ପୂର୍ବ ଜନ୍ମର ଅଭିଜ୍ଞତା। ତାହେଲେ ଯଦି ସେଗୁଡ଼ାକ ଦରକାର ନାହିଁ, ତାହେଲେ ସେଗୁଡ଼ାକ ବୃଥା। ତାହେଲେ ତ ଏଇଟା ପ୍ରଥମ ଜନ୍ମ ହେଇଥାନ୍ତା, କାହାର ପଞ୍ଚମ ଜନ୍ମ, କାହାର 15ତମ ଜନ୍ମ, କାହାର 71 ଜନ୍ମ। 71 କ'ଣ ନଥିବ କାହାର, କିଏ ଜାଣୁଛି? ତେଣୁ କାହାର କେତେ ଜନ୍ମ ହେଇଛି କିଏ ଜାଣେ। ହେଲେ ତାହେଲେ ଏଗୁଡ଼ା ତ ବୃଥା ହେଇଥାନ୍ତା। ସେ ଜନ୍ମର ଏ ଜନ୍ମ ସାଙ୍ଗରେ ସମ୍ପର୍କ ଅଛି। ଯେମିତି ଶ୍ରୀଅରବିନ୍ଦ ସାବିତ୍ରୀ ଲେଖୁଛନ୍ତି, ମଞ୍ଜିର ଗଛ ସହିତ ସମ୍ପର୍କ ଅଛି। ମଞ୍ଜି ଥିଲାରୁ ଗଛଟା ହେଲା। ମଞ୍ଜି ଭିତରେ ଗଛର ସବୁ କଥା ନିହିତ ହେଇକି ଅଛି। ଏ ହରଗୌରାଟା ନାଲି ଫୁଲ ଫୁଟିବ କି ଧଳା ଫୁଲ ଫୁଟିବ, ସେ ମଞ୍ଜି ଭିତରେ ଅଛି। ଏଇ ଫଳଟା ପିତା ଲାଗିବ, କଲରାଟା ପିତା ଲାଗିବ, କନ୍ଦମୂଳଟା ମିଠା ଲାଗିବ, ତା ମଞ୍ଜି ଭିତରେ ଅଛି। ତାହେଲେ ସେ ମଞ୍ଜି ନିୟନ୍ତ୍ରଣ କରୁନି କି ତାର ଅଭିବ୍ୟକ୍ତିକୁ? ସେମିତି ଗତ ଜନ୍ମ, ଆଉ ଜନ୍ମ, ଆଉ ଜନ୍ମ, ଆଉ ଜନ୍ମ, ଏ ସମସ୍ତଙ୍କର ମିଶ୍ରିତ ଅବଦାନ ଏ ଜନ୍ମ ଉପରେ ଅଛି। ପୁଣି ଏଇ ଜନ୍ମର ଅଭିଜ୍ଞତା ଥରେ ମିଶିଲା, ସବୁ ମିଶି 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 ମିଶିକିରି ଜାଗୁଛି ଆଗକୁ। ତାକୁ ଆମେ ମାଇନସ୍ କରିଦେଲେ ହେବନି। ତାହେଲେ ଏ ଯେଉଁ ଗତ ଜନ୍ମର, ତା ଜନ୍ମର, ତା ଜନ୍ମର ଯେଉଁ ଅଭିଜ୍ଞତା, ଏସେନ୍ସ, ଏକ୍ସପିରିଏନ୍ସ କେଉଁଥିରେ ଅଛି? ସଚେତନରେ ନାହିଁ, ଅବଚେତନରେ ଅଛି। ତେଣୁ ଅବଚେତନର ଆବଶ୍ୟକତା ଅଛି। ଆଗକୁ ନବ ନହେଲେ କିଏ ଜଣେ ସ୍ନେହୀ ହେଉଛି, ଦୟାଳୁ ହେଉଛି, କାହିଁକି? ତାର ବ୍ୟାକଗ୍ରାଉଣ୍ଡ ଅଛି ଆଗରୁ। ଆମେ ଯାହାକୁ କହୁଛୁ ଭାଗ୍ୟ କ'ଣ, ଯାହାର ଭାଗ୍ୟରେ ଅଛି, ଭାଗ୍ୟରେ ଅଛି କ'ଣ? ଭାଗ୍ୟ ମାନେ କ'ଣ? ସେ କର୍ମ ଗୁଡ଼ାକ ପୂର୍ବଜନ୍ମର ଫଳ ଫଳେଇଛି ଏ ଜନ୍ମରେ, ସେ ଫଳ ଗୁଡ଼ାକ ଯେଉଁ ଓହଳିଛି ସେଇଗୁଡ଼ାକ ଆମେ ଦେଖିକିରି କହୁଛୁ। କିନ୍ତୁ ଫଳ ଓହଳେଇବାଟା ଦିନେକରେ ହେଇନି। ଗୋଟେ ଦିନ ମଞ୍ଜି ପଡ଼ିଥିଲା, ଗୋଟେ ଛୋଟିଆ ଗଛଟିଏ ହେଇଥିଲା, ତା ଦେହରେ ବଡ଼ ଗଛଟିଏ ହେଲା, ତା ଆସ୍ତେ ଆସ୍ତେ ଫଳ ଏ ଫୁଲ ହେଲା। ଫଳୁଟା ଆମେ ଦେଖିନୁ। ତେଣୁ ଫଳର ପ୍ରଚ୍ଛଦ ପଟରେ କେତେ କଥା ଅଛି, ମଞ୍ଜି ଯାଏଁ ଯିବାକୁ ପଡ଼ିବ। ଆଉ ସେ ମଞ୍ଜିଟା କେତେ ଜନ୍ମରୁ ଅଛି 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 ଅଛି। ଆର ଜନ୍ମରେ ଯେଉଁଟା ଏଡ଼ିକି ଗଛ ହେଇଥିଲା, ଏ ଜନ୍ମକୁ ଟିକେ ବଡ଼ ହେଲା, ଆଉ ଟିକେ ବଡ଼ ହେଲା, କ'ଣ ହେଇକିରି ଆସିଛି ଏଇଟା। ଏଇ କଥା ଶ୍ରୀଅରବିନ୍ଦ ମଧ୍ୟ ସାବିତ୍ରୀ ମହାକାବ୍ୟ ଲେଖିଛନ୍ତି। ଏ ଜନ୍ମର ମଧ୍ୟ ଯାହା ଡିଡ୍ସ, କର୍ମ, ସିଏ ଆର ଜନ୍ମକୁ ଫଳ ଫଳେଇବ। ହେଲେ ଏ ପୂର୍ବ ଗୁଡ଼ାକ ସବୁ ବାଦ ହେଇଯିବନି, ପ୍ଲସ୍ ହେଇଯିବ। ଭଲ କର୍ମ ହେଇଥିଲେ, ଭଲ ମାନେ କ'ଣ? ନିଷ୍କାମ କର୍ମ ହେଇଥିବ, ଭଗବାନଙ୍କୁ ଯୋଡ଼ିକିରି କର୍ମ ହେଇଥିବ, ତାହେଲେ କ'ଣ ହେବ ନା ଏଇ ଜନ୍ମର କର୍ମ ଗୁଡ଼ାକ ଏତେ ପରିମାଣରେ ଆଉ ଫଳ ଦେବାକୁ ସମର୍ଥ ହେବ ନାହିଁ ନେଗେଟିଭଲି, ଯୁକ୍ତ ଗତ ଜନ୍ମର ଯେଉଁ କର୍ମର ଫଳ ଗୁଡ଼ାକ ଥିଲା ତାକୁ ଟିକେ ହାଲକା କରି କରି ଦେବ। ନ୍ୟାଚୁରାଲି ଯଦି ଅଙ୍ଗାର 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 ହେଇକରି ଏତେ ପୋଡ଼ା ଅଙ୍ଗାର ହେଇକି ଅଛି, ଏଇ ଜନ୍ମରେ ଯଦି ତାକୁ ଟିକେ ଧୁଆ ହେଲା ତାହେଲେ ଅଙ୍ଗାରତ୍ୱ ଟିକେ କମିଯିବ। ନାଇଁ ଧୁଆ ନହେଲା, ଆଉ ଟିକେ ତାକୁ ପୋଡ଼ାଗଲା, ସେ ତ ପୋଡ଼ିକିରି ଏତିକି ହେଇଥିଲା, ତା ଦେହରେ ଆଉ ଟିକେ ପୋଡ଼ି ଦିଆହେଲା ତାକୁ, କହିଲା ଏତେ ତ ପୋଡ଼ିଲାଣି, ଆଉ କାହିଁକି ରହିବ, ଯା ତରକାରୀ ସବୁ ପୋଡ଼ିଯାଉ ଯା। ଯଦି ପୋଡ଼ିଲା ତାହେଲେ ସେ ଆଉ ଆହୁରି ହେଲା। ତେଣୁ ବର୍ତ୍ତମାନ ଅଛି ଧୁଆ ହେବ କି ପୋଡ଼ା ହେବ। ସେଥିପାଇଁ ଉପନିଷଦରେ କୁହାଗଲା ଯେ କ୍ରିୟମାଣ ହେଉଛି ସବୁଠୁ ମୂଲ୍ୟବାନ ସମୟ। ଗତକାଲି ଆଉ ଆସିବନି, ଯେତେ ଚିନ୍ତା କଲେ ଭାବିଲେ ମୁଣ୍ଡ ବାଡ଼େଇଲେ ଆସିବନି। ଆସନ୍ତାକାଲି କ'ଣ ହେବ ଜଣା ନାହିଁ। ନାଇଁ ଏମିତି କେତେ ଆସନ୍ତାକାଲି ହେଇଛି ଯେ ଆଉ ଇଏ କାଲିଟା ହେବ ନାହିଁ। ଏମିତି ତ ହେଲାଣି 52 ବର୍ଷ, ଆଉ
Present is the most important period.
ଆଉ 52 ନ ଯିବ ବୋଲି କାହିଁ କହିବ? କାଲି କେହି ଦେଖି ନାହିଁ, କେହି ଦେଖି ନାହିଁ, ନ ଦେଖି ନ ଦେଖି ତ 52 53 ହେଲା।
So Savitri line again, the past should not drag you, the future should not pull you.
ତେଣୁ ବର୍ତ୍ତମାନ ସବୁଠୁ ମୂଲ୍ୟବାନ ବୋଲି ସେଥିପାଇଁ କୁହାଯାଉଛି ଯେ ଏଇ ବର୍ତ୍ତମାନ କ'ଣ ଅଛି।
That is most important.
ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣେ କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ। ତେଣୁ ଆଜି ହିଁ ନାମ କରିବି, ନାମ ଅର୍ଜନ ମାନେ ନାମ ଧନ ଆଜି ଅର୍ଜନ କରିବି। ନାଇଁ ଦେହ ମୁଣ୍ଡ କ'ଣ ହେଉଛି କାଲିକି କରିବା ନାମ, ନା ନା ଆଜି, କାଲିକି କ'ଣ ହେବ ନା କିଏ ଜାଣେ। ଆଜି ସୁବିଧା ମିଳିଛି ପାଠଚକ୍ରକୁ ଯିବି, କାଲି ନ ଯାଇପାରିବି। ଆଜି ସୁବିଧା ଯଦି ଅଛି ତାହେଲେ ଆଜିଟା କାମରେ ଲଗେଇବି। ତେଣୁ ମାତ୍ର ଆମର ଅନ୍ତର୍ଗତ ଆତ୍ମା ଅଥବା ଅଧିଚେତନ ଆତ୍ମାର ସମସ୍ତ କ୍ଷେତ୍ରରେ ତାର ଏକ ବୃହତ୍ତର ଅଂଶଟି ଲାଗି ଆମେ ଏଇ ବିଶେଷଣଟିର କ୍ୱଚିତ ପ୍ରୟୋଗ କରିବା। କାରଣ ଯେତେବେଳେ ଆମେ ଅବଚେତନାର କଳ୍ପନା କରୁ ସେତେବେଳେ ସତେ ବା ଦୃଢ଼ ନିଶ୍ଚିତ ରହିଥିବା ପରି ଏକ ଅଚେତନ ଓ ଅର୍ଦ୍ଧଚେତନ କଥା ଭାବିଥାଉ, ଅଥବା ଏହି ଉପରି ଭାଗର ନିମ୍ନ ଦେଶରେ ନିମଜ୍ଜିତ ହୋଇ ରହିଥିବା ଏକ ଗୋଟାଏ ଏବଂ ଗୋଟାଏ ଦୃଷ୍ଟିରୁ ବିଚାର କଲେ ଆମର ଏହି ସୁସଂଗଠିତ ଜାଗ୍ରତ ସମ୍ବିତର ତୁଳନାରେ ଏକ ନିମ୍ନତର ସ୍ତରରେ ଓ ଅଳ୍ପତର ଆୟତନ ମଧ୍ୟରେ କାର୍ଯ୍ୟ କରୁଥିବା ଏକ ଚେତନାକୁ ହିଁ ବୁଝିଥାଉ। ଆମେ କ'ଣ ବୁଝୁ ନା ଅବଚେତନ କହିଲେ ଅଚେତନ ହେଲା ଅର୍ଦ୍ଧଚେତନ ଏମିତି କଥା ବୁଝୁ, କିନ୍ତୁ ସେ ବହୁତ ପରିବ୍ୟାପ୍ତ। ସଚେତନ ଅପେକ୍ଷା ଅବଚେତନ ଅଧିକ ପ୍ରଶସ୍ତ ଆଉ ଗଭୀର। କାହିଁକି ନା ସଚେତନ ହେଉଛି କେତେ 52 ବର୍ଷର, 50 ବର୍ଷର, 80 ବର୍ଷର ଖୁବ୍ କହୁଛି, ସେ ଜନ୍ମ ଜନ୍ମର। ତେଣୁ ତା ପରିଧିଟା ପ୍ରଶସ୍ତ ହେବାକୁ ବାଧ୍ୟ। କାହାର? ଅବଚେତନର। ଆମେ ଭାବୁ ଏ ଅଚେତନ ସିଏ ଚେତନ କିଛି ନାହିଁ, ସେଠି କିଛି ସେଇଠି ଅଛି ଅସଲ କଥା, ଚେର ଅଛି ସେଇଠି, ଡାଳ ଫୁଲ ଆମେ ଦେଖୁଛୁ ଏଇଠି। ଆମେ ଡାଳ ଫୁଲକୁ ଦେଖିକିରି ଭାବୁଛେ ଏଇ ସର୍ବ ସବୁ କିଛି, କିନ୍ତୁ ସିଆଡ଼ିକି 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 ଲମ୍ବି ଲମ୍ବି ଲମ୍ବିଲେ କାହିଁ କେଉଁଠି ଚେର।
ଗୋଟେ ଗୋଟେ ଲଟା ସେମିତି ଗୋଳମାଳିଆ ନଥାଏ, ତାକୁ ଦେଢ଼ ଘଣ୍ଟା ଖୋଜାଗଲାଣି ତା ମୂଳଟା କାଟିବା ପାଇଁ। ମାଡ଼ିଛି ଜୋର, ଗୋଟେ ଲୋକ ଲାଗିଲା ସେଇ ସକାଶେ ତା ମୂଳଟା ସେ ପାଉନି। ମାଲିକ ପଚାରିଲା କ'ଣ କରୁଥିଲା, ମୂଳଟା ପାଉନି। ସେ କାତି ଧରିକିରି ଅପେକ୍ଷା କରିଛି, ଖୋଜୁଛି। ଡାଳ ଗୁଡ଼ାକ ବେଳେବେଳେ କାଟି ପକାଉଛି, କିଛି ମୂଲ୍ୟ ନାହିଁ। ତେଣୁ ମୂଳ କେତେ ଲମ୍ବିଛି, କେତେ ବାଟରେ ଯାଇ ମୂଳ। ମୂଳ ଯଦି ହେଇଥିବ ହିମାଳୟରେ, ଏଇଠି ଫୁଟିଛି ତାର ଫୁଲ। ଖୋଜି ଖୋଜି ଯିବାକୁ ପଡ଼ିବ ସେତେ ବାଟ, ନହେଲେ ଏ କାମ କିଛି ନୁହଁ। ସେ ଖାଲି ବୁଲିବ ବୁଲିବ, ମଜୁରୀ ଗୁଡ଼ିଏ ନେଇକରି ଯିବ। ସେ ଲୋକ ଯେ ଲାଗିଥିବ, ମୂଳଟା ପାଇଲେ ସିନା କାଟିବ। ମୂଳଟା ପାଇବା ବେଶୀ କଷ୍ଟ ଡାଳ ଅପେକ୍ଷା। ଡାଳ ତ ଦିଶୁଛି, ଡାଳ ତ ଦିଶୁଛି। ପରୀକ୍ଷା ଦେଲି, ଫେଲ୍ ହେଲି, ଭଲ ସୁନ୍ଦର କଥାଟିଏ, ଯାହା ହଉ ଗୋଟେ ତ କ'ଣ ହେଲା। ଆଉ କ'ଣ ଫେଲ୍ଟା କ'ଣ ଗୋଟେ ହେବା ନୁହଁ? ଯଦି ଏତକ ବୁଝିଗଲା ଭଲ, ଫେଲ୍ ହେଲି ଫେଲ୍ ହେଲି ବ୍ୟସ୍ତ ହେଇଗଲା। ଆଉ ମୂଳକୁ ଯିବାକୁ ଏଇ ହେଉଛି ବାଟ। ତେଣୁ ସିଏ ଯେ କହିଲେ ନା, ନାତି ଯାଇଥିଲା ନା ପରୀକ୍ଷା ରେଜଲ୍ଟ ବାହାରିଲା ବୋଲି, ସିଆଡ଼ୁ ସାଙ୍ଗମାନଙ୍କ ସାଙ୍ଗରେ ଆସୁଛି, ଇଆଡ଼େ ଜେଜେମା ଯାଉଛନ୍ତି ସ୍କୁଲକୁ ନାତିକି ଆଣିବେ ବୋଲିକିରି, କ'ଣ ଗୋଟେ ଫଳ ଆଣିବ ତ ଆଉ ଟେକି ପାରିବନି କାଳେ ବୋଲିକିରି ଆଣିବାକୁ ଯାଇଛନ୍ତି। ବାଟରେ ସିଆଡ଼ୁ ଭେଟ ହେଇଗଲା, ସିଆଡ଼ୁ ସାଙ୍ଗମାନେ ଆସୁଛନ୍ତି ନାତିର, ନାତ ମଧ୍ୟ ଆସୁଛି, ଆସୁଛନ୍ତି, ନାତିର କିଛି ଦୁଃଖ ନାହିଁ, ଆସୁଛି। ଜେଜେମା ପଚାରିଲେ ଅନ୍ୟ ସାଙ୍ଗମାନଙ୍କୁ ସବୁ, କ'ଣ ସବୁ ତୁମର ଫଳ ବାହାରିଲା ନା? ହଁ, ନା ତୁମର ଇଏ ଧେଡ଼ିଆ ଫେଲ୍ ହେଇଛି। ସେଠୁ ଇଏ ଜେଜେମା କ'ଣ କଲେ ନା, ତାକୁ ଆହୁରି ଆଦରରେ କାଖେଇ ପକେଇଲେ। କହିଲେ ଆରେ ହେଇଛି ତ ଗୋଟେ, ଆଉ ତା ବାପା ତ ସଦାବେଳେ କହୁଛି ତୁ କିଛି ହେଲୁନି, କିଛି ହେଲୁନି, କିଛି ହେଇଛି ଟି, ମୁଁ ତ ସେଇଥିପାଇଁ ଆସିଛି ତାକୁ ନେବାକୁ କାଖେଇକି। ତେଣୁ କିମ୍ବା ଅନ୍ତତଃ ଜାଗ୍ରତ ଅବସ୍ଥାର ଚେତନା ଅପେକ୍ଷା ଆପଣା ବିଷୟରେ ତାର ଆହୁରି କମ୍ ଜ୍ଞାନ ରହିଛି ବୋଲି ମନେ କରିଥାଉ। ଆମେ ଭାବୁ ସେଗୁଡ଼ା କିଛି ନୁହଁ, ଆମ ଅବଚେତନ କିଛି ନୁହଁ, ଆମେ କମ୍ ବୋଲି ତାକୁ ଭାବୁ। ମାତ୍ର ଉପର ସ୍ତରକୁ ଭେଦି ଭିତରକୁ ଗଲେ ଆମେ ବେଶ ଦେଖିବାକୁ ପାଉଛେ ଆମ ଅସ୍ତିତ୍ୱର ଅଧିଚେତନ ପ୍ରଦେଶରେ କୌଣସି ସ୍ଥାନରେ ଏପରି ଏକ ଚେତନା ରହିଛି ଯାହାକି ଉପରିସ୍ଥ ଆମର ଦୈନନ୍ଦିନ ଅନୁଭବର ଏଇ ଜାଗ୍ରତ ଚେତନା ଠାରୁ ଅଧିକ ପ୍ରଶସ୍ତ। ସବଲିମିନାଲ ଯିଏ ଭିତରେ ଅଛି ବୋଲେ ଆମର ଏଇ ଜାଗ୍ରତ ଚେତନା ଠାରୁ ଆଉ ଟିକେ ଭିତରେ ଗଭୀରରେ ଅଛି, ସେଇଠିକି ଗଲେ ପ୍ରକୃତରେ ଆମେ ସେ ଅବଚେତନ ରାଜ୍ୟକୁ ମଧ୍ୟ ଦେଖିପାରିବା। ଅତିଚେତନ କଥା ପଡ଼ିନି ଏଠି, ଅବଚେତନ କଥା ପଡ଼ିଛି। ସଚେତନରୁ ଅବଚେତନକୁ ଯିବା କଥା ପଡ଼ିଛି। ସିଏ ଅତ୍ୟଧିକ ପ୍ରଶସ୍ତ, ସିଏ ଅବଚେତନ ଅଧିକ ଜ୍ୟୋତି ଦ୍ୱାରା ବିଭାସିତ ଏବଂ ଆପଣା ସମ୍ବନ୍ଧରେ ବସ୍ତୁ ଜଗତ ସମ୍ବନ୍ଧରେ ଅଧିକ ଜ୍ଞାନ ସମ୍ପନ୍ନ। ତାର ଅଭିଜ୍ଞତା ବହୁତ, ସେ ଅଭିଜ୍ଞତା ସେଇଠି ସବୁ ଖଣି ପଡ଼ିଛି, କିନ୍ତୁ ତାର ସଦ୍ବ୍ୟବହାର ଆମେ କରିପାରୁନୁ, କାରଣ ସେ ଭାରି କଷ୍ଟ ତାର ସଦ୍ବ୍ୟବହାର କରିବା।
ଅବଚେତନା ଚୈତ୍ୟ ଚେତନା ଏକା?
ନାଇଁ ନାଇଁ ନାଇଁ, ଅବଚେତନା ହେଉଛି ଚେତନାର ତଳଭୂମି। ଗୋଟେ କୂଅଟେ ଯଦି ଖୋଳା ହେବ, ଆଜିକାଲି କଥା ପଡ଼ିନି, ଆଗରୁ କ'ଣ ହେଉଥିଲା, ଗୋଟେ କୂଅ ବଡ଼ ପୋଖରୀଆଟେ ଖୋଳା ହେଉଥିଲା କି ନାହିଁ? ତାପରେ ତାହେଲେ ସେ କୂଅର ପ୍ରକୃତରେ ପରିସରଟା ସେଇଆ ନଥିଲା କି? ଗୋଟେ ମନ୍ଦିର ତିଆରି ହେବ କ'ଣ ସେତିକି ଯେତିକି ହେଇଛି? ଯାହା କହିଲେ ଭାଇ, ନହେଲେ ହେଇପାରିବନି। ଘର ବି ହଉ, ମନ୍ଦିର ବି ହଉ, କୂଅଟେ ଖୋଳା ହଉ, ନହେଲେ କେମିତି ହେବ? ତେଣୁ ଯାହା ଆମେ ଦେଖୁଛୁ ନା, ତାଠୁ ଆଉ ଗୋଟେ ବଡ଼ ପରିଧି ତାକୁ ଧରି ରଖିଛି।
କୂଅଟା କ'ଣ ସେତିକିରେ ଗଳେଇ ଦେଲେ ହେବ? ମାନେ ଖାଲି ଏମିତି କରି ସେ ଭୁଷୁଡ଼ି ପଡ଼ିବ? ତାକୁ ଚାରିପଟୁ ବନ୍ଧା ହେବ। ଅର୍ଥ କୂଅର ପରିଧିଟା ସେତେ ବାଟ ପର୍ଯ୍ୟନ୍ତ ଲମ୍ବିଛି ନା ନାହିଁ? ସେମିତିକା ଅବଚେତନ ସଚେତନକୁ ଧରି ରଖିଛି। ଚୈତ୍ୟ ସତ୍ତା ଅଲଗା, ସେ ଅବଚେତନକୁ ଚେତନରୁ ବାଟ ପଡ଼ିଛି ଯିବାକୁ, ମାତ୍ର ସେ ବାଟ ଭାରି କଠିନ, ଭାରି ଜଟିଳ, ଭାରି ସୂକ୍ଷ୍ମ, ସହଜେ ସେ ବାଟ ଯାଏ। ତାହା ହିଁ ସାଧନାର କଥା, ପୂର୍ଣ୍ଣଯୋଗ ସାଧନାର କଥା। ସେଇଠିକି ନଗଲେ, ତାକୁ ସଫା ନ କଲେ ପୂର୍ଣ୍ଣତା ଆସିବନି। ଆମେ କହୁଛୁ ସେ ଲୋକଟି ତ ଭାରି ଭଲ, ମାଛିକି ମ କହୁନି, ତାର କାହିଁକି କ୍ୟାନ୍ସର? ଠିକ୍ ନା ଭୁଲ? ଏମିତି ଆମେ କହୁଛୁ ନା ନାହିଁ? ସେ ତ କାହାର କିଛି କ୍ଷତି କରିନି, ତାକୁ ହେଲାଣି ବର୍ତ୍ତମାନ 72 କି 73 ବର୍ଷ।
ପରୋପକାରୀ, ପରୋପକାରୀ।
ହଁ।
ହେଲ୍ପିଂ ହେଇଥିବ, ଇଏ ହେଇଥିବ, କିନ୍ତୁ
କ'ଣ ହେଇଛି? କ'ଣ ହେଇଛି ମାନେ ସିଏ ନୁହେଁ, ତାଠୁ ସିଏ ବଡ଼ ପ୍ରଶସ୍ତ, ତାର ପ୍ରଭାବ ଅଛି।
ଚେର।
ଚେର, ଚେରରେ ପିତା, ଚିରେଇତା ଚେରୁରୁ ପିତା। ତାର ପତ୍ର ବି ପିତା, କିନ୍ତୁ ଛୋଟିଆ ପତ୍ର ହେଲା ବେଳେ ଅଳ୍ପ ପିତା, ଯେତେବେଳେ ବୁଢ଼ାଳିଆ ପତ୍ର ହେଇଗଲା ଟାଣୁଆ ପିତା। ସେତିକି ବେଳକୁ କ୍ୟାନ୍ସର ଧଇଲା। 12 ବର୍ଷରେ ହେଇ ନଥିଲା, 72 କି ଧଇଲା। ଚେର, ଚେରରୁ ବିଚିତ୍ର ପାଠ ମାତ୍ର। ହଁ, ତେଣୁ ଅଧିକ ଅବଶ୍ୟ କଥା ସତ ଯାଇ ଚେତନାଟି ଆମର ଅଧିଚେତନ ଚେତନାଟି ସହିତ ଆଦୌ ସମବ୍ୟାପ୍ତ ହୋଇ ରହିନାହିଁ, କାରଣ ଏହା ଭିତରେ ଏହାର ଅସ୍ପଷ୍ଟ ଅଜ୍ଞାନାଚ୍ଛନ୍ନ ଅଂଶ ଗୁଡ଼ିକ ମଧ୍ୟ ବିଦ୍ୟମାନ ରହିଛି। ଅଧିଚେତନ ଠାରୁ ଅବଚେତନ ଅଲଗା। ଅଧିଚେତନରେ ହେଲେ କିଛି କିଛି ଆଲୋକ ଅଛି, ଅବଚେତନ ପରେ ଅଧିଚେତନର କଥା। ଅବଚେତନ ତାଠୁ ଆହୁରି ବେଶୀ ଅନ୍ଧାରିଆ, ଆହୁରି ବେଶୀ ବେଶୀ ବହୁତ ତା ଭିତରେ, ଯାହାକୁ ସାଇକୋଲୋଜିଷ୍ଟ ମାନେ କହନ୍ତି ଅବଚେତନ ଖାଲି ନର୍ଦ୍ଦମା ନଳା ପରି ବିଚିତ୍ର ବିଚିତ୍ର କଥା ସବୁ ତା ଭିତରେ ଅଛି। ତା ଭିତରେ ଖାଲି କଙ୍କଡ଼ା ବିଛା ସାଲୁ ସାଲୁ ହେଉଛନ୍ତି। ନା ମାନେ ଉପମା ଦିଆହେଉଛି, ମ ସତରେ କ'ଣ କଙ୍କଡ଼ା ବିଛା ଅଛନ୍ତି? କାହିଁକି ନା ଜନ୍ମ ଜନ୍ମର ଯେତେକ ଅଳିଆ, ଯେତେକ ମଇଳା, ଯେତେକ ଯେତେକ କିଏ ଜାଣେ ସବୁ ତା ଦେହରେ ଅଛି। ଅଛି, ପଜିଟିଭ୍ ଅଛି, ପଜିଟିଭ୍ ବି ଅଛି, ନେଗେଟିଭ୍ ବି ଅଛି। ନେଗେଟିଭ୍ କେତେ, ପଜିଟିଭ୍ କେତେ କିଏ ଜାଣେ? ଇଏ ଘର ତଳେ ଆମେ ଯେତିକି ଜାଣିଲୁ କିଛି ନାହିଁ ବୋଲି କହୁଛୁ, ଆହୁରି ତଳେ ହାଡ଼ଖଣ୍ଡି ନାହିଁ ବୋଲି ଏଇ କଥା ଘର କଥା କହୁନି, ମୁଁ କହୁଛି କଥାକୁ ଠିକ୍ ନା? ଆମେ ଯେତିକି ଖୋଳିଲୁ ହୁଏତ ସେତିକି ଜାଣିନାହୁଁ, ଆହୁରି ଭିତରେ ଯେ ଏଇ ଘର କଥା ନାହିଁ, ମୋ ଦୁନିଆ କଥା ଯେଉଁଠି ହେଲେ ତା ତଳେ କିଏ ଜାଣିଛି? ତାହେଲେ ସେଇ ତାର ପ୍ରଭାବ ରହିବନି? ତେଣୁ ପଜିଟିଭ୍ କଥା ବି ଅଛି, ଖାଲି ଆମେ ସିନା ନେଗେଟିଭଲି ଭାବୁଛୁ, ପଜିଟିଭ୍ କଥା ବି ଅଛି। କ'ଣ ଭଲ କଥା ନାହିଁ? ସ୍ନେହ, ଦୟା, କ୍ଷମା, ମୁଁ ତ ଭଲ କଥା ବି ଅଛି, ତାର ପ୍ରଭାବ ବି ଅଛି। ନହେଲେ ଜଣେ ଲୋକ କାହିଁକି କେମିତି ହେଉଛି କରୁଛି, ତାପରେ ଚାରି ଜଣ ଚାରି ପ୍ରକାର ହେଉଛନ୍ତି କାହିଁକି? ଚାରି ପ୍ରକାର କାହିଁକି ହେଉଛନ୍ତି? ତାହେଲେ ସେଇ ଲମ୍ବି ନାହିଁ, ସେ ଚେର ଲମ୍ବିଛି, କିଏ ଭଲ ଗୁଣ ତାର କିଛି ଅଛି,
ଭଲ ଗୁଣ ପାଇଁ ବହୁତ ଡେଭଲପମେଣ୍ଟ ହେଇଥିବ, ଭଲ ହେଇଥିବ, ଲାଷ୍ଟ ମୋମେଣ୍ଟରେ କ୍ୟାନ୍ସର ହେଇଥିବ।
ତେଣୁ ଭଲ ଗୁଣର ବି ପ୍ରଭାବ ଅଛି। ଅତୀତର ଯେଉଁ ଅବଚେତନର ଯେଉଁ ସଞ୍ଚିତ ଭଲ ଗୁଣର ଯେଉଁ ପ୍ରଭାବ, ସିଏ ଏ ଜନ୍ମରେ ପ୍ରଭାବ ପକେଇଲା। ମାତ୍ର ଖାଲି ତ ସେତିକିରେ ଭରା ହେଇନି ଅବଚେତନ ଯାକ, ଆରୁଟା ଯେଉଁ ଅଛି ସେ ପୁଣି ହେବ କି ନାହିଁ? ଖାଦ୍ୟଟା ଅଛି, ହେବ କି ନାହିଁ? ନିଶ୍ଚିତ ଭାବରେ ହେବ। ସେଇଟା କେତେବେଳେ ହେବ ସେ କଥା କହିହେବନି, କାରଣ ଭଲର ଯେତିକି ପ୍ରଭାବ ଅଛି, ଆରଟା ବି ପ୍ରଭାବ ଅଛି। ତେଣୁ
କାଲକୁଲେସନ ଅନୁସାରେ ସେଟ୍ ହେଇଛି।
ସେଟ୍ ହେଇଛି, କାଲକୁଲେସନ୍ ଅନୁସାରେ ସେଟ୍ ହେଇଛି। କେତୁକୁ କେତେ, ରଜା ପଚାରିଲେ କେତୁ ଏତୁକୁ ଏତେ ନା କେତୁକୁ କେତେ? ଯେତେ ଗଲା ବୁଝୁଛି ଏତୁକୁ ଏତେ ନା କେତୁକୁ କେତେ। ତା ମାନେ ସେ ଯାହା ଭାଇ କହିଲେ କ'ଣ ନା କାଲକୁଲେସନ୍ ହେଇଗଲା, ଏତିକି ଯାଏଁ ଆସିଗଲା, ଏଇଟା ଠିକ୍। ସେଇଟା 73 ବର୍ଷରେ ଆରୁଟା ପ୍ରଭାବ ପକେଇଲା, ପ୍ରଭାବ ପକେଇବାକୁ ବାଧ୍ୟ।
ସେଇଥିପାଇଁ ଏବେ ଆମେ ଯୋଉଟା ଯାଉଛେ ସଚେତନ ହେବାକୁ ପଡ଼ିବ।
କଲେ ସେଇଟା ଉପକାର ଆର ଜନ୍ମକୁ ମିଳିବ। ଯୁକ୍ତ ଏଇ ଯେଉଁ କଥା ଗୁଡ଼ାକ ଅଛି, ଅଙ୍ଗାରଟାକୁ ଯଦି ଧୋଇବା ଆମେ, ଅଙ୍ଗାରଟା ତ ଅଙ୍ଗାର ହେଇଯାଇଛି,
କିନ୍ତୁ କିଛି କିଛି ମାତ୍ରା କମିଯାଉଛି, ଯଦି ଏ ଜନ୍ମରେ କିଛି ଯଦି ଭଲ କାମ କରିବା
କମିଯିବ। ଯଦି କରିବା ତାହେଲେ ସେ ଅଙ୍ଗାରର ଯେଉଁ କଳାତ୍ୱଟା ଟିକେ କମିଯିବ, କମିଯିବ। ତାହେଲେ ସେଇଟା ନିର୍ଭର କରୁଛି କେତେବେଳେ, ଏତିକି ବେଳେ ଯେତେବେଳେ ଦିଆଯାଇଛି ହାତ ଗୋଡ଼, ଯେତିକି ବେଳେ ଦିଆଯାଇଛି ଆଖି ନାକ କାନ।
ଯୋଉଠି ଶ୍ରୀଅରବିନ୍ଦ ସେ ବତେଇ ଦେଇଛନ୍ତି ସବୁ ବିଦ୍ୟା।
ଏଇ ହେଉଛି ଅସଲ ସମୟ। କାହିଁକି ନା ଯେଉଁ ଏତିକି ଯଦି ରହିବ ସେ ଆରଥରକୁ ରହିବ। ଏବଂ ଦୁଇଟା କଥା ହେବ, ଆରଥରକୁ ଭଲ କଥା ରହିବ, ଯୁକ୍ତ ଗତ ଯେଉଁ ମଇଳା ଅଳିଆ ଗୁଡ଼ାକ ଟିକେ ସଫା ହେବ।
ଡେନ୍ସିଟି କମିବ।
ତେଣୁ କେଡ଼େ ମୂଲ୍ୟବାନ ବର୍ତ୍ତମାନ, ନହେଲେ ତ ଜମି ଜମି ଯିବ। ଏମିତି କେହି ନାହିଁ ଯାହାର କି ନ ଜମିଛି, ତାହେଲେ ତ ସମସ୍ତେ ଦେବତା ହେଇ ଜନ୍ମ ହୁଅନ୍ତେ। ଏମିତି କେହି ଜଣେ ପୃଥିବୀରେ, ମୁଁ କେଉଁ ଭାରତବର୍ଷ କଥା କହୁନି,
ଭଗବାନ ମାନେ ଶ୍ରୀକୃଷ୍ଣ ନିଜେ ହେଇକି ପୃଥିବୀ ତାଙ୍କର ବି ଥିଲା।
ତାମାନେ କେତେ ଜନ୍ମ ଧରି ମଣିଷ ଆରମ୍ଭ ଦିନରୁ, ମଣିଷ ଆରମ୍ଭ ଦିନରୁ କେତେ କେତେ ନିୟୁତ ବର୍ଷ ହେଲାଣି ମଣିଷ ଆରମ୍ଭ ହେଇଛି, ହେଲେ ଆସି ଆସି ଏପର୍ଯ୍ୟନ୍ତ ଆସିଛି।
ମଣିଷ
ଶାରୀରିକ ପରିବର୍ତ୍ତନ ତ ବୈଜ୍ଞାନିକମାନେ ଦେଖେଇଦେଲେ, ହେଲେ ଭିତରେ ଯେଉଁ କଥା ଗୁଡ଼ିକ ତ ବୈଜ୍ଞାନିକ ଖୋଜି ପାଇଲେ ନାହିଁ। ଯେଉଁ ଭିତରଟା ବାହାର ଅପେକ୍ଷା ବେଶୀ ସ୍ପଷ୍ଟ ଜଣାପଡ଼ୁଛି, ବେଶୀ ଗୁରୁତ୍ୱପୂର୍ଣ୍ଣ।
ବେଶୀ ଗୁରୁତ୍ୱପୂର୍ଣ୍ଣ,
ତେଣୁ ତାହାର ପ୍ରଭାବ ଅଛି। ଆଉ ଏଇ ଜନ୍ମରେ ତା ପ୍ରଭାବକୁ କମେଇବାକୁ ଦରକାର, ଆଉ ଭଲ ଜିନିଷ କିଛି ତାର ମିଶେଇବା ଦରକାର। ଯେଉଁଗୁଡ଼ାକ ଲୁଣି ପାଣି ଅଛି ତା ଦେହରେ ଭଲ ପାଣି ମିଶେଇଲେ ସିନା ସେ ଲୁଣିଟା କଟିବ। ଆଉ ଲୁଣି ଲୁଣି ବୋଲି ଚିତ୍କାର କଲେ କ'ଣ ଲୁଣି ପାଣିର ଲୁଣିତ୍ୱ କଟିବ? ଭଲ ପାଣି ମିଶେଇବା ସମୟ ହେଉଛି ବର୍ତ୍ତମାନ। ଆମ ଅବଶ୍ୟ କଥା ସେହି ଚେତନାଟି ହେଉଛି ଆମର ଅନ୍ତଃ ପୁରୁଷ। ଏହାକୁ ହିଁ ଆମେ ଅସ୍ତିତ୍ୱର ଅଧିଚେତନ ପ୍ରଦେଶ ବୋଲି ଜାଣିବା। ଆମର ଅନ୍ତର ପୁରୁଷ ଇନର ବିଇଙ୍ଗକୁ ପାଇବାକୁ ହେଲେ ଅବଚେତନକୁ ଆବିଷ୍କାର କରିବାକୁ ପଡ଼ିବ। ସିଧାସଳଖ ଇନର ବିଇଙ୍ଗକୁ ଖୋଜିଲେ ମିଳିବ ନାହିଁ। ଶ୍ରୀଅରବିନ୍ଦ ସେଥିପାଇଁ କହୁଛନ୍ତି ଯେ ଅବଚେତନକୁ ଯିବାକୁ ହେଲେ ମାଙ୍କ କୃପା ଦରକାର। ଯେଉଁ ଦୁରୂହ କାର୍ଯ୍ୟଟି, ଦୁରୂହ ଶବ୍ଦ କାହିଁକି ଲାଗିଛି? ଯେଉଁ ସାଧନାର କାର୍ଯ୍ୟଟି ଲେଖିପାରିଥାନ୍ତେ, ଋଷିମୁନିମାନଙ୍କର କାର୍ଯ୍ୟ ଠାରୁ ଏଇ କାର୍ଯ୍ୟ ଶ୍ରୀ ଅରବିନ୍ଦଙ୍କର ପୂର୍ଣ୍ଣଯୋଗର କାର୍ଯ୍ୟ ଆହୁରି କଷ୍ଟସାଧ୍ୟ ବୋଲି ଲେଖା ହେଇଛି। ଯେଉଁ ଦୁରୂହ କାର୍ଯ୍ୟଟି ଇନର ବିଇଙ୍ଗକୁ ଯିବାକୁ ହେବ ଅବଚେତନର ସହାୟତା ନେଇ ବା ତା ବାଟ ଦେଇ, ଆଉ ସେ ବାଟ ଭାରି ଯନ୍ତ୍ରଣାଦାୟକ ବାଟ, ଯାଇପାରିବୁନି ବୋଲି ଆମେ କହୁଛନ୍ତି। ସିଏ ଭଗବାନ ହିଁ ସାଧକ, ଭଗବାନ ହିଁ ସାଧନା। ସେ କହୁଛନ୍ତି ମୁଁ କରିବି ତୁମ ପାଇଁ, ତମେ ଖାଲି ଆସ୍ପୃହା କର, ଆଗ୍ରହ ପ୍ରକାଶ କର ଇନର ବିଇଙ୍ଗକୁ ଯିବାକୁ, ଆଉ ତମେ ଆଗ୍ରହ ପ୍ରତ୍ୟାଖ୍ୟାନ ସମର୍ପଣ କର। ଯଜ୍ଞ କରିବା ଦରକାର ନାହିଁ, ଉପବାସ ରହିବା ଦରକାର ନାହିଁ। ସେଥିରେ ମୋ ପାଠ ଏ ଦୁରୂହ କାର୍ଯ୍ୟଟି ହେବନି, ଦୁରୂହ କାର୍ଯ୍ୟଟି ହେବନି ଉପବାସରେ। ଏବଂ ଅବଚେତନର ଏହାର ଏକ ଅଧସ୍ତନ ଅଂଶ ରୂପେ ଏହାଠାରୁ ଅଲଗା କରି ରଖିବା, ତାହାକୁ ଆମ ପ୍ରକୃତିର ଏକ ସଂଗୁପ୍ତ ନିମ୍ନତମ ପ୍ରଦେଶ ବୋଲି ଜାଣିବା। ବୁଝିଗଲା? ଆମ ପ୍ରକୃତିର ଏକ ସଂଗୁପ୍ତ ନିମ୍ନତମ ପ୍ରଦେଶ, ସଂଗୁପ୍ତ ନିମ୍ନତମ ପ୍ରଦେଶ ଅବଚେତନ।
ନିମ୍ନତମ ମାନେ ଯେତିକି ଖୋଳା ହେଇଛି ଜଣା ହେଉଛି ନୁହେଁ, ଆହୁରି କେତେ ଗଭୀର। ଏବଂ ସିଏ ଠିକ୍ ସେହିପରି ଭାବରେ ଆମ ସମଗ୍ର ଅସ୍ତିତ୍ୱଟି ମଧ୍ୟରେ ଏକ ଅତିଚେତନ ଅଂଶ ମଧ୍ୟ ରହିଛି। କହିଲେ ସିଆଡ଼େ ଯେତିକି ଗଭୀର ହେଇକରି ଏମିତି ଅତି ହେଇକରି ଅଛି, ଇଆଡ଼େ ମଧ୍ୟ ସେତିକି ବଢ଼ିକିରି ଅଛି। ମଣିଷର ଚେତନାଟା ମଝିରେ ଅଛି। ତାର ପୋତା ଯେତିକି ଉଭା ବି ସେତିକି। ତାର ସେ ପୋତାକୁ ନଗଲେ ଉଭାକୁ ଯାଇ ହେବ ନାହିଁ, ଠିକ୍ ଭାବରେ ଆକଳନ କରିହେବ ନାହିଁ। ପୋତାକୁ ଯିବ କେଉଁଠୁ ନା ମଝିରୁ, ଯେଉଁଠି ଅଛି ଚେତନ ସ୍ତରରେ ତ ମଣିଷ ଅଛି, ଯିବ ସେଇଠିକି, ତାର ତାକୁ ଧରିବ, ପୁଣି ସେପରକୁ ଧରିବ। ଏସବୁ ସେ ଅବଚେତନ ଭିତରେ ବି ଅତିଚେତନ ଅଛି। କାହିଁକିନା ଅତିଚେତନ ଏ ଚେତନ ବାଟ ଦେଇ ଅବଚେତନକୁ ଆସିଛି, ଅଚେତନକୁ ଆସିଛି।
ଅନୁଭୂତି କରିବାକୁ ପଡ଼ିବ ଯେ ମୁଁ କୋଉଠି ମୋର
ପୁରା ମୂଳରୁ ସବୁ ଜାଣି ତା ଚେରରୁ ଦେଖିବାକୁ ପଡ଼ିବ।
ମୋ ଭ୍ୟାଲୁଏସନ୍ ମୁଁ ନିଜେ କରିବା ଦରକାର ଡେପ୍ଥ।
କୋଉଠି? ଚେରକୁ ଯାଇକି, କାହିଁକିନା ସିଏ ଅତିଚେତନ ନିଜଠାରୁ ନିଜେ ଦୂରେଇ ଦୂରେଇ ଯାଇ ଯେତେବେଳେ ଅଚେତନରେ ପରିଣତ ହୋଇଛନ୍ତି, ଅଚେତନ ଭିତରେ ମଧ୍ୟ ଅତିଚେତନର ସ୍ପର୍ଶ ଅଛି। ପୂର୍ଣ୍ଣିମା ଜହ୍ନ ଯେତେବେଳେ ନିଜଠାରୁ ଦୂରେଇ ଦୂରେଇ ଯାଇ ଅମାବାସ୍ୟାର ଜହ୍ନରେ ପରିଣତ ହୋଇଯାଇଛି, ସେ ଭିତରେ ମଧ୍ୟ ପୂର୍ଣ୍ଣିମା ଜହ୍ନର ସ୍ପର୍ଶ ଅଛି। ଅଛି ନା ନାହିଁ? ନିଶ୍ଚେତନା ଆହୁରି ଅଚେତନାରୁ ଆହୁରି ନିଶ୍ଚେତନା, ନିଶ୍ଚେତନା, ଅଚେତନା, ଅବଚେତନା, ସଚେତନା, ତାପରେ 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 ହେଇକରି ଏମିତି ଏମିତି ହେଇକି ଅତିଚେତନା ପର୍ଯ୍ୟନ୍ତ ଚାଲିଛି। ତେଣୁ ନିଶ୍ଚେତନା ପର୍ଯ୍ୟନ୍ତ ବି ତାହା ଲମ୍ବି ଲମ୍ବି ଆସିଛି। ମଣିଷ ପକ୍ଷରେ କୁହାହେଉଛନ୍ତି ବେଶୀ କେଉଁଠି ନା ସେ ଅଚେତନା ପର୍ଯ୍ୟନ୍ତ, ଅବଚେତନ ପର୍ଯ୍ୟନ୍ତ। ଆହୁରି ତଳକୁ ଏ ପଥର ଫଥର ସେସବୁ ଆହୁରି ନିଶ୍ଚେତନ, ଆହୁରି ତଳକୁ ତଳକୁ ଅଛି। ଠିକ୍ ସେହିପରି ଭାବରେ ଅତିଚେତନ ଅଂଶ ମଧ୍ୟ ରହିଛି। ସେଇଠାରେ ହିଁ ଆମର ଉଚ୍ଚତମ ଆତ୍ମାରୁ ସାକ୍ଷାତ ଲାଭ କରିଛି। ସେଇଟା ଆମର ଉଚ୍ଚତା, ସିଆଡ଼ୁ ଉଚ୍ଚତାର କଥା। ଅତିଚେତନ ହେଉଛି ଉଚ୍ଚତାର କଥା, ଆଉ ଅବଚେତନ ହେଉଛି ନିମ୍ନତର କଥା। ଆଉ ନିମ୍ନକୁ ନିମ୍ନ ଆଉ ଉଚ୍ଚକୁ ନ ଯୋଡ଼ିଲେ ପୂର୍ଣ୍ଣତା ଆସିବନି। ସେଇଟିକୁ ମଧ୍ୟ ଆମେ ଆମ ପ୍ରକୃତିର ଏକ ସଂଗୁପ୍ତ ଉଚ୍ଚତମ ପ୍ରଦେଶ ବୋଲି ଅଲଗା କରି ଚିହ୍ନି ରଖିବା। ସିଏ ବି ଆମ ପ୍ରକୃତିର ଆହୁରି ଗୋଟେ ଉଚ୍ଚତମ କିଏ? ଅତିଚେତନ। ଅତିଚେତନ ସବୁଠୁ ଉଚ୍ଚତମ ଉଚ୍ଚତା, ଆଉ ଇଏ ଅବଚେତନ ଆହୁରି ନିମ୍ନତମ ନିମ୍ନତା। ଦୁଇଟା ଯାକ କଥା ନହେଲେ ପରିକ୍ରମା ହେବନି। ଆମେ ମଝି ମହଲାରେ ରହିଛୁ, ଆମେ ତଳ ମହଲାକୁ ଯାଇ ସବୁ କଥାକୁ ଲକ୍ଷ୍ୟ କରିବୁ, ଜାଣିବୁ, ତା ସହିତ ଆକ୍ୱେଣ୍ଟେଡ଼ ହେବୁ, ଆଉ ଉପର ମହଲା ତାହେଲେ ଯାଇ ଆମେ କୋଠା ସହିତ ପୂର୍ଣ୍ଣ ଭାବରେ ଆକ୍ୱେଣ୍ଟେଡ଼ ହେଲୁ। ଆମେ ଖାଲି ଯଦି ମଝି ମହଲାରେ ରହି ରହିକି ରହିଯିବୁ, ତାହେଲେ ଆମେ କୋଠା ପରିକ୍ରମା କଲୁ ବୋଲି କ'ଣ ଜଣାପଡ଼ିବ? ନାଇଁ, ଖାପ କିଣି ଉପର ମହଲାକୁ ଚଢ଼ିଯିବୁ, ଦାଉଁ କରି ପଡ଼ିଯିବୁ। ତଳ ଆଡ଼ୁ ଯିବାକୁ ପଡ଼ିବ। ଗଛର ମୂଳ ଆଡ଼ୁ ଗଲେ ଧୀରେ ଧୀରେ ଯିବାକୁ ହେବ। ତେବେ ଅବଚେତନ କହିଲେ ପ୍ରକୃତରେ କ'ଣ ବୁଝାଇବ? ସବକନସିଏଣ୍ଟ, ଏ ଅବଚେତନ ଯାହା ପଡ଼ିଥିଲା ସେଟା କ'ଣ ବୁଝେଇବ ପ୍ରଭୁ କହୁଛନ୍ତି। ଏହାର ଆରମ୍ଭ କେଉଁଠାରୁ ଏବଂ ଆମ ବହିଶ୍ଚର ସତ୍ତାଟି ସହିତ ଏହାର କିଭଳି ସମ୍ବନ୍ଧ ରହିଛି? ଏହାକୁ ଯେଉଁ ଅଧିଚେତନର ଏକ ଅଂଶ ବା ଅଙ୍ଗ ବୋଲି କହିବା ଅଧିକ ଯୁକ୍ତିଯୁକ୍ତ ମନେ ହେବ। ତାହା ସହିତ ମଧ୍ୟ ଏ ଅବଚେତନର କିଭଳି ସମ୍ବନ୍ଧ ରହିଛି, ଅଧିଚେତନର ଅବଚେତନ ସହିତ ସମ୍ପର୍କ କ'ଣ, ଅବଚେତନ କହିଲେ କ'ଣ ବୁଝାଯାଏ ବର୍ତ୍ତମାନ କହିବେ। ଆମର ଦେହଟି ବିଷୟରେ ଆମର ସ୍ପଷ୍ଟ ଜ୍ଞାନ ରହିଛି। ଆମର ଏକ ଜଡ଼ଗତ ସତ୍ତା ରହିଛି ବୋଲି ଆମେ ଭଲ କରି ଜାଣିଛୁ। ଏପରିକି ଅଧିକାଂଶ କ୍ଷେତ୍ରରେ ଆମେ ଆପଣାର ଅସ୍ତିତ୍ୱ କହିଲେ ଖାସ୍ ଏହି ଦେହ ଶରୀରକୁ ବୁଝିଥାଉ। ମାତ୍ର ତଥାପି ଏହି ଦେହର ଅଧିକାଂଶ କ୍ରିୟା ଆମ ମନୋମୟ ସତ୍ତାଟି ପାଖରେ ପ୍ରକୃତରେ ଅବଚେତନ ହୋଇରହିଛି। ବୁଝେଇବାକୁ ଗୋଟେ ଉଦାହରଣ ଦେଲେ, ଯାହା କଥା ଆମେ ଆଲୋଚନା କରୁଥିଲେ, ଅବଚେତନଟି କ'ଣ, ସିଏ ପ୍ରଭୁ ଗୋଟେ ଉପମା ଦେଇ ବୁଝେଇଲେ। କହିଲେ ଆମେ ମୁଁ ନା ମୋ ଦେହ, ନ୍ୟାଚୁରାଲି ମୁଁ ହେଉଛି ମୋ ଦେହ, କିନ୍ତୁ ଏଇ ଦେହ ବିଷୟରେ ଆମେ କିଛି ବି ଜାଣିନୁ।
କିଛି ବି ଜାଣିନୁ। Human body is cunningly made ବୋଲି ଶ୍ରୀଅରବିନ୍ଦ ଲେଖୁଛନ୍ତି। କିଛି ଜାଣିନୁ ଆମେ। ଅଛି ଅଛି ମୁଣ୍ଡ ବୁଲେଇ ହେଉଛି, ଅଛି ଅଛି ଦେହ ମୁଣ୍ଡ ଦରଜ, ଶୂନ୍ୟକୁ ବାନ୍ତି ଲାଗୁଛି। ଆମେ ଯଦି ଦେହ ବିଷୟରେ ଜାଣିଥାନ୍ତୁ, ତାହେଲେ କାହିଁକି ହେଉଛି ବୋଲି ଆମେ ବୁଝିପାରନ୍ତୁ, କେଉଁଠି ହେଉଛି ବୋଲି ବୁଝିପାରନ୍ତୁ। ସେତେ ପରୀକ୍ଷା ନିରୀକ୍ଷା କଲେ ବି ଜଣାପଡ଼ୁନି କେଉଁଠି କ'ଣ ହେଉଛି, କିନ୍ତୁ କ'ଣ ଗୋଟେ ହେଉଛି। ଦେହ ବିଷୟରେ ଡାକ୍ତରମାନେ ଯାହାକୁ ଖଞ୍ଜା ହେଇଛି ସେ ବାବଦ ପାଇଁ, ସେ ମଧ୍ୟ ଜାଣିପାରୁନାହାନ୍ତି। ଆମେ ତ ଆମେ ଆମେ ତ ଆମେ ଆମେ ଖାଲି ବହୁତ ବଡ଼ ହେଲେ କହିବୁ ଯେ ଦେହଟା କ'ଣ ହେଇଯାଉଛି। କ'ଣ ହେଇ ତ ଯାଉଛି, ପେଟଟା କାମୁଡ଼ି ହେଉଛି, ତ କେଉଁ ଜାଗାଟା କାମୁଡ଼ି, କେଉଁ ଜାଗାଟା କାମୁଡ଼ି ହେଉଛି, ତାକୁ ମଧ୍ୟ ସେ ଡାକ୍ତରଙ୍କୁ ଠଉରିବା ବି ବେଳେବେଳେ କଷ୍ଟ ହେଉଛି।
ଏତେ ଇକ୍ୱିପମେଣ୍ଟ, ଏତେ ଟେଷ୍ଟ ଥାଇକି।
ଥାଇକିରି ସିଏ କହୁଛନ୍ତି କେଉଁଠି ତ କିଛି ବାହାରୁନି, ଆପଣ ଏଥର ଆଇସିୟୁରୁ ଘରକୁ ଯାଆନ୍ତୁ। ନା ନାଇଁ, ଆଉ କିଛି ଦିନ, ନା ଆଉ କିଛି ଦିନ କାହିଁ ରହିବ, ଆମେ ତ କିଛି ଜାଣି
କିଛି ଟ୍ରିଟମେଣ୍ଟ କରିପାରୁନ, ରଖିବା କାହିଁକି ଆମ ପସନ୍ଦ।
ତେଣୁ ଯାହାକୁ ନେଇ ଆମେ ସର୍ବସ୍ୱ ବୋଲି ଭାବିଥିଲୁ, ତାକୁ 85 ବର୍ଷରେ ଦେଖିଲା ବେଳକୁ ତା ବିଷୟରେ ଆମର କିଛି ଧାରଣା ନାହିଁ। ଏଉଠି ଆମ ଦେହ, ସେଉଠି ଆମ ଦେହ ବୋଲି କେତେ ତାକୁ ଆଉଁସି ପାଉଁସି, ତାକୁ କମ୍ ତେଲ ଘଷା ହେଇଛି, ମାନେ ଆପେ ଘଷି ପକେଇଛୁ, କେତେ ଥଣ୍ଡା ହେଇଛି ନା, ତାକୁ ଟିକେ ରସୁଣ ତେଲ ଘଷି ଦେଇଛୁ, ସବୁ କରୁଛୁ, କିନ୍ତୁ କିଛି ତା ବିଷୟରେ ଜାଣି।
ବାହ୍ୟ ରୂପକୁ ସବୁ
ଠିକ୍ ସେପରି ଆମେ ଆମ ଅବଚେତନକୁ ଭାବୁ ହେ କିଛି, କିନ୍ତୁ ସେ ବହୁତ ତାର ଭୂମିକା ଅଛି। ଏପରିକି ଅଧିକାଂଶ କ୍ଷେତ୍ରରେ ଆମେ ଆପଣାର ଅସ୍ତିତ୍ୱ ବୋଲି କହିଲେ ଏଇ ଦେହଟିକୁ ହିଁ ବୁଝିଥାଉ। ମାତ୍ର ତଥାପି ଏ ଦେହର ଅଧିକାଂଶ କ୍ରିୟା ଆମ ମନୋମୟ ସତ୍ତାଟି ପାଖରେ ପ୍ରକୃତରେ ଅବଚେତନ ହୋଇ ରହିଛି। ମନୋମୟ ସତ୍ତା ଆମର ବୁଝିପାରେନି ଦେହର ସତ୍ତା। କେତେ ନାଡ଼ି କାମ କରୁଛି, 3 ଘଣ୍ଟା 4 ଘଣ୍ଟା ପରେ ହଜମ ହେଇଯାଉଛି, ଆମେ ସେ ବିଷୟରେ ସଚେତନ ନୁହଁ ତ।
ଆମେ କିଛି କରୁନୁ।
କିଛି କରୁନୁ। ସେ କେତେ ନାଡ଼ି କେଉଁଠୁ କେତେ ରସ ଝରେଇ କେତେ କାମ ଲାଗିଛି, ତା ଭିତରେ କେତେ କାମ ଲାଗିଛି। ଆମେ ଯେଉଁ କହୁନୁ, ଏ ଯେଉଁ ବୁଣାକାରମାନେ ଯେମିତି କରନ୍ତିନି, ନହେଲେ ଲୁଗା ବୁଣି ହେବ କି? ଯୋଡ଼େ ଆଣିକି ଯୋଡ଼େ ଛାଡ଼ିଲେ ଆଉ ଚାରିଟା ଛାଡ଼ିଗଲେ ହେବ? ତାକୁ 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 ବୁଣିଲାରୁ ଲୁଗାଟି ହେଉଛି। କିଏ ବୁଣୁଛି? ଏ ଯକୃତରୁ ଏଇଟା ଝରିବ, ଓ ଏଇଟା ପାନକ୍ରିଆସରୁ ଝରିବ, ଓ ଆସିଗଲା ଏଇଟା ଝରିବ, ଏ ପାଣି କେମିତି ତା ଦେହରେ କ'ଣ ହେବ, କେତେ କଥା କିଏ କରୁଛି? ଆମ ମନ ସେ କଥା କିଛି ଜାଣିପାରେ ନାହିଁ। ସେଇ ସବୁ କ୍ରିୟାରେ ମନ ଯେ ପ୍ରକୃତରେ କୌଣସି ଅଂଶ ଗ୍ରହଣ କରୁନାହିଁ ତା ନୁହେଁ, ମାତ୍ର ଆମର ଏକଥା ମଧ୍ୟ ମନେ ହୁଏ ସତେ ଯେପରି ଆମ ସ୍ଥୂଳ ଜଡ଼ଗତ ସତ୍ତା ତାର ଆପଣାର ପ୍ରଚ୍ଛନ୍ନ କ୍ରିୟା ଗୁଡ଼ିକ ସମ୍ବନ୍ଧରେ ଆପେ ମଧ୍ୟ ଆଦୌ କିଛି ଜାଣିନାହିଁ। ଏ ଉଦାହରଣ କାହିଁକି ଦେଲେ? ଆମେ ଯେପରି ଆମ ଦେହ ଭିତରେ ଚାଲୁଥିବା କ୍ରିୟା ପ୍ରତିକ୍ରିୟାକୁ ମନ ଦ୍ୱାରା ଜାଣିପାରୁନୁ, ସେହିପରି ଆମ ଅବଚେତନର ଯେଉଁ ପ୍ରଭାବକୁ ଆମେ ମଧ୍ୟ ଜାଣିପାରୁନା। ଭାବୁ କିଛି କିଛି ଜାଣିପାରୁନୁ। ଆମେ ଯେମିତି କି ଜାଣିପାରୁନୁ ଆମ ଦେହ ଭିତରର କଥାକୁ, ତାର କ୍ରିୟା ପ୍ରତିକ୍ରିୟାକୁ, ସେମିତି ଆମେ ଅବଚେତନ ବି ଜାଣୁ। ମାତ୍ର ଅବଚେତନ ଅଛି।
ଅବଚେତନ କେତେ ଦେହ ନେଇକି ଆସିବ ନା, ଏଇଟା ଆମ ବର୍ତ୍ତମାନ ଦେହଟା।
ନା, ଦେହ ସାଙ୍ଗରେ କିଛି ନାହିଁ, ଦେହ ନେଇ ଆସିବା ସାଙ୍ଗରେ ନାହିଁ। ଅବଚେତନ ହେଉଛି ପୁଞ୍ଜୀଭୂତ ସୂକ୍ଷ୍ମ ଅଭିଜ୍ଞତାର ସାରାଂଶ। ଦେହ ସହିତ ତାର କିଛି ନାହିଁ। ଦେହ ତ କେତେ ଯାଇଛି ନାଇଁ, ସିଏ ହେଉଛି ଏସେନ୍ସଟା ତାର। ସିଏ ମଲ୍ଲି ଫୁଲ ଗୁଡ଼ାକ ନାହିଁ, ସିଏ ମଲ୍ଲି ଫୁଲ ନାହିଁ, ସିଏ ଏ ଯେଉଁ ଇଏ କାମିନୀ ଫୁଲ ନାହିଁ, ସିଏ ଗଙ୍ଗଶିଉଳି ଫୁଲ ନାହିଁ, ସେଗୁଡ଼ା ଝଡ଼ିକିରି କୁଆଡ଼େ ମିଶି ଯାଇଛି। ତାର ସେ ଯେଉଁ ବାସ୍ନାଟା ନା ଅଛି, ଖାଲି ଫୁଲ ନୁହେଁ, ଫୁଲର ବାସ୍ନା ଅଛି ଏବଂ ଦୁର୍ଗନ୍ଧର ବି ବାସ୍ନା ଅଛି, ସେ ମିଶି ଯାଇଛି। ନଳାର ବାସ୍ନା ନାହିଁ। ଗୋଟେ ନାଳ ଉପରେ ଗୋଟେ ଗଙ୍ଗଶିଉଳି ଗଛ ଅଛି, ବେଳେ ପବନ ହେଲେ ଫୁଲର ବାସ୍ନା ଆସୁଛି, ଆଉ ବେଳେ ଓଲଟା ପବନ ହେଲେ ବେଳେ ପୁଣି ମିଶିମାଶି ଏମିତି ଆସୁଛି ଯେ ଝରକା ବନ୍ଦ କରିଦେବାକୁ ପଡ଼ୁଛି। ବୁଝି ହେଲା ବୋଧେ? ହଁ। ତେଣୁ ଏକଥା ମନେ, ସେଇ ସବୁ କ୍ରିୟାରେ କେବଳ ଯେ ମନ ପ୍ରକୃତରେ କୌଣସି ଅଂଶଗ୍ରହଣ କରୁନାହିଁ ତା ନୁହେଁ, ମାତ୍ର ଆମର ଏକଥା ମଧ୍ୟ ମନେ ହୁଏ ସତେ ଯେପରି ଆମର ସ୍ଥୂଳ ଜଡ଼ଗତ ସତ୍ତା ତାର ଆପଣାର ପ୍ରଚ୍ଛନ୍ନ କ୍ରିୟା ଗୁଡ଼ିକ ସମ୍ବନ୍ଧରେ ଆପେ ମଧ୍ୟ କିଛି ଜାଣିନାହିଁ। ତା ଭୂମିର ଯେତିକି ମାତ୍ର ଅଂଶ ମନ ବା ଅନ୍ତଃକରଣର ଆଲୋକ ଦ୍ୱାରା ଆଲୋକିତ ହୁଏ ବା ଯେତିକି ମାତ୍ର ଅଂଶକୁ ତାର ବୁଦ୍ଧି ପର୍ଯ୍ୟବେକ୍ଷଣ ଯୋଗ୍ୟ କରିବାରେ ସମର୍ଥ ହୁଏ, ତା ଆପଣା ବିଷୟରେ ସେ କେବଳ ସେତିକି ମାତ୍ର ହିଁ ଜାଣେ। ସେ ଯିଏ ଜାଣେ ଖୁବ୍ କମ୍ ଜଣାପଡ଼େ, ଜାଣି ହୁଏ। ଗୋଟେ ଗୋଟେ ଜାଗାକୁ ଗଲେ ସେ ଅବଚେତନ କହିଦିଏ ଯେ ଏଇ ଜାଗାଟା ତ ମୋର ବେଶୀ ପରିଚିତ ପରି ଲାଗୁଛି। ସଚେତନ ମନ ଜାଣେ ନାହିଁ। ମୋ କଥା ବୁଝନ୍ତୁ, ବୁଝନ୍ତୁ। ଜଣ ଜଣକୁ ଦେଖିଲେ ମନେ ହୁଏ ଯେ ଏ ତ ମୋର ବଡ଼ ପରିଚିତ ପରି ଲାଗେ, ବିନା ଲାଭ ଲାଳସାରେ। ଲାଭରେ ତ ସମସ୍ତେ ଲାଗିବେ, ଲାଭରେ ଥିଲେ ତ, ଲାଭ ପାଇବାକୁ ଥିଲେ ତ ସମସ୍ତେ ଆପଣାର ପରି ଲାଗିବେ, କିନ୍ତୁ ବେଳେବେଳେ ଲାଭ ନଥାଇ ଲାଗେ। ରେୟାର ଭାଇ, ଗୋଟେ ଗୋଟେ ଜାଗାକୁ ଗଲେ ଲାଗିବ ନା ମୋତେ ଭଲ ଲାଗୁଛି ଏ ଜାଗାଟି, ମୋର କିଛି ସ୍ମୃତି ମନେ ପଡ଼ୁନି, କିନ୍ତୁ କାହିଁ ଭଲ ତ ଲାଗୁଛି, ଭଲ ଲାଗୁଛି, କ'ଣ ତ ଲାଗୁଛି, ଏମିତି ଅନୁଭବ ହୁଏ। ତାହା ଅବଚେତନର ସାମାନ୍ୟ କ୍ଷୀଣ ଅନୁଭବ। ଜଣେ ଜଣେ ଲୋକ ସେମାନେ ଘରର ମାଲିକ ଘରେ ରହୁଥିବା ଭଡ଼ାଟିଆଙ୍କୁ ପୁଅ ଝିଅ ପରି ବିଚାର କରନ୍ତି। ଠିକ୍ ନା ଭୁଲ? ବିନା କାରଣରେ ପଇସା ତ ନେଉଛନ୍ତି, କ'ଣ ମାଗଣା କି?
ପଇସା ବି କମ୍ରେ ବି ତାଙ୍କୁ ରଖନ୍ତି, ପଇସା ଡିମାଣ୍ଡ କରନ୍ତିନି, ମାଗନ୍ତିନି, ଆସିଯାଏ।
କାହିଁକି ନାଇଁ, ସେ ଉପକୃତ ହେବେ ବୋଲି ନୁହେଁ, ତାଙ୍କର ବେଶ ସୁବିଧା ଅଛି, ସେ ୟାଙ୍କ ଉପରେ ନିର୍ଭରଶୀଳ ନୁହେଁ, କିଏ ଭଡ଼ାଟିଆଙ୍କ ଉପରେ ମାଲିକ ନିର୍ଭରଶୀଳ ନୁହେଁ, କିନ୍ତୁ କେଜାଣି କାହିଁକି ସେ ଆସେ। ଯାହାକୁ ଆମେ ସାଧାରଣ ଭାବରେ ଅଜ୍ଞାନ ଭାବରେ କହୁ, ସେ ବୋଧେ ପୂର୍ବଜନ୍ମର ବାପା ମା ଥିଲେ କହୁ କି ନାହିଁ, ଆମେ ଅଜ୍ଞାନ ଭାବରେ କହୁ, ନହେଲେ ସେ ଏତେ ଭଲ ପାଆନ୍ତେ କାହିଁକି? କିଛି ନା କିଛି ଅଛି, ଏ ଜଗତ ଶୂନ୍ୟ ନୁହେଁ, କିଛି ନା କିଛି ଅଛି। ଘୋର ବିପଦ ପଡ଼ିଲା ବେଳେ କିଏ ନା କିଏ ଆସି ପହଞ୍ଚିଯିବେ। ଯିଏ ତାଙ୍କୁ ପଠେଇଥିବେ ସିଏ ତ ଅଲଗା କଥା, ଯିଏ ଆସିବେ ନିର୍ବାଚିତ ହୋଇଥିବେ ତାର ଭାବରେ, ସିଏ ବି ସାମାନ୍ୟ ନୁହେଁ। ବୁଝିଗଲା? ବୁଝିଗଲାନି? ଇଲେକ୍ଟ୍ରିସିଟି ତ ସେଠି ଅଛି, ସେ ତ ଫ୍ଲୋ ହେଲା, ସମସ୍ତଙ୍କ ବାଟ ଦେଇ ଫ୍ଲୋ ହେବନି। କାହାର ମନ କେଜାଣି ଆନ୍ଦୋଳିତ ହେବ, ନାଇଁ ନାଇଁ ମୁଁ ଟିକେ ସାହାଯ୍ୟ କରିବି, ନା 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 ମୋତେ ଭଲ ଲାଗିବନି, ଆଉ ମୁଁ ତାଙ୍କ ପାଇଁ ଏତିକି ନ କରି ଘରକୁ ଯାଇପାରିବିନି, ମୁଁ ଯାଇପାରିବିନି, ଅଚିହ୍ନା ବି ହଉ
କଲା ପର୍ଯ୍ୟନ୍ତ ସେଇଠି ଜାଗାରେ ଥିବ, ଗୋଟେ ଭଲ ଲାଗିବ ଯିବାକୁ ସେ ଜାଗାରେ।
ହବ। ବହୁ କଥା ଅଛି ଜଗତରେ। ତା ଭୂମିର ଯେତିକି ତା ଆପଣା ବିଷୟରେ କେବଳ ସେତିକି ଅର୍ଥ ଠିକ୍ ଭାବରେ ଅନୁଭୂତି। ଉଦ୍ଭିଦ ବା ଇତର ପ୍ରାଣୀଙ୍କ ପରି ଆମର ଏ ଦେହଗତ ରୂପଟି ମଧ୍ୟରେ ଯେ ଏକ ପ୍ରାଣବତ୍ତା କ୍ରିୟାଶୀଳ ହୋଇ ରହିଛି, ଆମେ ସେ କଥା ଜାଣିଥାଉ। ଏହି ପ୍ରାଣମୟ ଅସ୍ତିତ୍ୱଟି ଆମ ପାଖରେ ଅନେକାଂଶ ତ ଅବଚେତନ ହୋଇ ରହିଥାଏ, କାରଣ ଆମେ ଏହାର କେବଳ କେତୋଟି ମାତ୍ର ଗତିସ୍ପନ୍ଦନର ପ୍ରତିକ୍ରିୟାକୁ ଅବଲୋକନ କରିବାକୁ ସମର୍ଥ ହୋଇଥାଉ। ଆମ ଭିତରେ ପ୍ରାଣିକତା ଅଛି, ମାନସିକତା ଅଛି, ଦୈହିକତା ଅଛି, ସବୁ ଅଛି, କିନ୍ତୁ ଏ ସବୁ ସତ୍ର ଆମେ ଏତେ ଟିକେ ଟିକେ ଜାଣିଛୁ, କିଛି ଜାଣିନୁ ପ୍ରାୟ। ବହୁ କଥା ଆମର ଅଜ୍ଞାତରେ ଏବେ ମଧ୍ୟ ରହିଯାଇଛି। ଓମ୍ ନମୋ ଭଗବତେ ଶ୍ରୀଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ।